ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 7, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଚାଷୀମାନଙ୍କୁ ମିଳିବ 3 ଲକ୍ଷ ଟଙ୍କାର ଋଣ, ଜାଣନ୍ତୁ କିପରି। ଏହା ସହିତ ଆସୁଛି ବାତ୍ୟା, କେନ୍ଦ୍ର ସରକାରଙ୍କର ନୂଆ ଯୋଜନା, ରାଜ୍ୟ ସରକାରଙ୍କର ମଧ୍ୟ ନୂଆ ଯୋଜନା ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପୁଣି 325ଟି ରୂପାନ୍ତରିତ ସ୍କୁଲର ହେଲା ଲୋକାର୍ପଣ। 5ଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ବଦଳୁଛି ରାଜ୍ୟର ବିଦ୍ୟାଳୟଗୁଡ଼ିକର ଚେହେରା। ଗତକାଲି 5ଟି ସ୍କୁଲ ରୂପାନ୍ତରଣର ତୃତୀୟ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର 325ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 100ଟି ସ୍କୁଲ ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରାଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ 78, ଖୋର୍ଦ୍ଧା ଓ ବରଗଡ଼ ଜିଲ୍ଲାରେ 62 ଲେଖାଏଁ, ବୌଦ୍ଧ ଜିଲ୍ଲାରେ 27ଟି ସ୍କୁଲର ଲୋକାର୍ପଣ ହୋଇଛି। ପରବର୍ତ୍ତୀ ଖବର, ହାଇସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ଚଳିତ ବର୍ଷ ରାଜ୍ୟର 106ଟି ହାଇସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତି ହୋଇଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି ସହିତ ଭିତ୍ତିଭୂମି ବିକାଶ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। ଉନ୍ନତି ହାଇସ୍କୁଲଗୁଡ଼ିକ ମଧ୍ୟରୁ ଛଅଟିରେ ବିଜ୍ଞାନ ଓ କଳା ପଢ଼ାଯିବାକୁ ଥିବାବେଳେ ଅବଶିଷ୍ଟ 100ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କେବଳ ଯୁକ୍ତ ଦୁଇ କଳାରେ ଅଧ୍ୟୟନ କରିବେ। ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱ ଦିଆଯିବ। ଦୈନିକ ଦୁଇଟି ସିଫ୍ଟରେ ସ୍କୁଲ ଚାଲିବାକୁ। ପରବର୍ତ୍ତୀ ଖବର, ଆଜି ସୃଷ୍ଟି ହେବ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ ଏବଂ ଆଜି ଏହା ବାତ୍ୟାର ରୂପ ନେବ। 9 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। 8 ତାରିଖ ପରେ ବାତ୍ୟାର ତୀବ୍ରତା, ଗତିପଥ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଓଡ଼ିଶା ଉପରେ ଏହି ବାତ୍ୟାର ପ୍ରଭାବ ପଡ଼ିବ ନାହିଁ। 8 ତାରିଖରୁ ତାପମାତ୍ରା ରାଜ୍ୟରେ ବୃଦ୍ଧି ପାଇବ। ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ତାତି। 10 ତାରିଖ ବେଳକୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ଓଡ଼ିଶା ସରକାର 18ଟି ଉପକୂଳ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ଓହ୍ଲାଇବେ ପ୍ରଚାର ମଇଦାନକୁ। ରବିବାର ଅର୍ଥାତ୍ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଆଜି ଦିନ 3ଟା 45 ମିନିଟରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଏହାପରେ 4ଟା 30 ମିନିଟରେ ଝାରସୁଗୁଡ଼ାରେ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ। ଅନ୍ୟପଟେ ଦୀପାଳି ଦାସଙ୍କୁ ସମର୍ଥନ ଘୋଷଣା କରିଛନ୍ତି ଝାରସୁଗୁଡ଼ା କିଷାନ ସମାଜ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ନିର୍ବାଚନରେ ହେବ ୱେବ୍ କାଷ୍ଟିଂ। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ବିଶେଷ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ସେ କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ସବୁ ବୁଥରେ ହେବ ୱେବ୍ କାଷ୍ଟିଂ। ଝାରସୁଗୁଡ଼ା ଉପନିର୍ବାଚନରେ ଏହା କରାଯିବ। ଏହା ସିଧାସଳଖ ନିର୍ବାଚନ ଅଧିକାରୀ ଦେଖିପାରିବେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆହୁରି କହିଛନ୍ତି କି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 40% ସମ୍ବେଦନଶୀଳ ବୁଥ୍ ଅଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ବିଜେପି ରହିବ 3 ନମ୍ବରରେ, କହିଲେ ସୁର ରାଉତରାୟ। ଝାରସୁଗୁଡ଼ାରେ ଏବେ ପ୍ରଚାର ଜୋରଦାର ଚାଲିଛି। ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ବେଳେ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ନିର୍ବାଚନ ଫଳାଫଳରେ ବିଜେପି ତୃତୀୟ ସ୍ଥାନରେ ରହିବ ବୋଲି ସୁର ରାଉତରାୟ କହିଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ାରେ ପୂରାଇ ଦେବା କଥା ନୁହେଁ ବୋଲି ଭୋଟରଙ୍କୁ କହିବା ସହିତ ସୁନ୍ଦରଗଡ଼ରୁ ଆସି କାହିଁକି ଝାରସୁଗୁଡ଼ାରୁ ଭୋଟ ନେବେ ବୋଲି ଭୋଟରଙ୍କୁ ପ୍ରଶ୍ନ କରିଛନ୍ତି ସୁର ରାଉତରାୟ। ପରବର୍ତ୍ତୀ ଖବର, ଅଭଡ଼ା ପେଜରୁ ବାହାରିବ ବିଶୁଦ୍ଧ ପାଣି। ଅଭଡ଼ା ପେଜରୁ ବାହାରିବ ଶୁଦ୍ଧ ଜଳ। ଏହି ଜଳ ବୃକ୍ଷରୋପଣ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ଫଳରେ ପେଜ ପାଇଁ ପରିବେଶ ଉପରେ ପଡ଼ୁଥିବା କୁପ୍ରଭାବର ମାତ୍ରା ହ୍ରାସ ପାଇବ। ଏଭଳି କିଛି ଲକ୍ଷ୍ୟ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ଏକ ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବାକୁ ଯୋଜନା କରାଯାଇଛି। ଶ୍ରୀମନ୍ଦିରର ରୋଷଶାଳାରୁ ବାହାରୁଥିବା ପେଜ ଏହି ପ୍ଲାଣ୍ଟରେ ବିଶୋଧିତ ହେବ। ତେବେ ଏହି ପ୍ଲାଣ୍ଟ ନିର୍ମାଣ କରିବାକୁ ଖର୍ଚ୍ଚ ହେବ 2.5 କୋଟି ଟଙ୍କା। ବର୍ତ୍ତମାନ ଏହି ପ୍ରକଳ୍ପ ପ୍ରାଥମିକ ପର୍ଯ୍ୟାୟରେ ରହିଛି। 2ରୁ 3 ମାସ ମଧ୍ୟରେ ଏହି ପ୍ଲାଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଛି।
ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ଖୁବ୍ ଶୀଘ୍ର ପ୍ରଶାସନ ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସହିତ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ସୁବିଧା ପ୍ରତି ଧ୍ୟାନ ଦେଉଛନ୍ତି ସରକାର। ଏନେଇ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଥର ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିଥିଲା। ପରବର୍ତ୍ତୀ ଖବର, ଅନ୍ଧାରରେ ଭାଷଣ ଦେଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତର ଶେଷ ଦିନରେ ଏମ୍ଏସ୍ସିବି ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସବରେ ଯୋଗଦେଇ ରାଷ୍ଟ୍ରପତି ନିଜର ଅଭିଭାଷଣ ରଖୁଥିଲେ। ଅଭିଭାଷଣ ସମୟରେ ହଠାତ୍ କଟିଗଲା ଲାଇନ୍। ତେବେ ଏସବୁ ସତ୍ତ୍ୱେ ନିଜର ଅଭିଭାଷଣ ଜାରି ରଖିଥିଲେ ରାଷ୍ଟ୍ରପତି। ମଞ୍ଚରେ ଉପସ୍ଥିତ ଥିଲେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ବିଦ୍ୟାଳୟର କୁଳପତି। ଦୀର୍ଘ 9 ମିନିଟ୍ ପର୍ଯ୍ୟନ୍ତ ଲାଇନ୍ ଆସିନଥିଲା। ତେବେ ଏହି ଘଟଣା ପରେ କୁଳପତି କ୍ଷମା ମାଗିବା ସହିତ ବିଶ୍ୱବିଦ୍ୟାଳୟର ଜଣେ ବିଦ୍ୟୁତ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24ରେ ଦେବ ଦମ୍ପତିଙ୍କ ବିବାହ। ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରସିଦ୍ଧ ଶିବ ବିବାହ ପାଇଁ ଉଠିଲା ଲଗ୍ନ ଚିଉଟା ଥାଳି। ଏହି ଲଗ୍ନ କାର୍ଯ୍ୟ ବୈଦିକ ରୀତିନୀତି ସହିତ ଅନୁଷ୍ଠିତ ହୋଇଛି। ତେବେ ଶିବ ବିବାହ ଆସନ୍ତା 24 ତାରିଖ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅନୁଷ୍ଠିତ ହେବ ବୋଲି ବ୍ରାହ୍ମଣ ଓ ଜ୍ୟୋତିଷଙ୍କ ଦ୍ୱାରା ତାଳପତ୍ର ଲିଖନୀ ଦ୍ୱାରା ଦିନ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆଉ ଦେବାକୁ ପଡ଼ିବନି ଟେଷ୍ଟ। ଡ୍ରାଇଭରମାନଙ୍କୁ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇଛନ୍ତି। ବର୍ତ୍ତମାନଠାରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ସହଜ ହେବ ଏବଂ ନିୟମରେ ମଧ୍ୟ ସଂଶୋଧନ କରାଯାଇଛି। ଏନେଇ ଆରଟିଓ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଣିକି ଡ୍ରାଇଭିଂ ସ୍କୁଲକୁ ଲାଇସେନ୍ସ ପ୍ରଦାନ କରିବାର ଅଧିକାର କେନ୍ଦ୍ର ସରକାର ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ଡ୍ରାଇଭିଂ ପରୀକ୍ଷା ବିନା ଆପଣ ଲାଇସେନ୍ସ ପାଇପାରିବେ। ଆପଣ କୌଣସି ଡ୍ରାଇଭିଂ ବିଦ୍ୟାଳୟରେ ଯଦି ପଢ଼ନ୍ତି, ତାଲିମ ଗ୍ରହଣ କରନ୍ତି ଓ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଯୋଗ୍ୟ ଅଟନ୍ତି। ଡ୍ରାଇଭିଂ ସ୍କୁଲ ଦ୍ୱାରା ଦିଆଯାଇଥିବା ଏହି ସାର୍ଟିଫିକେଟ୍ ଆଧାରରେ ଲାଇସେନ୍ସ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବାଟବଣା ହେଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏବେ ବି ରାଜ୍ୟରେ ଲକ୍ଷାଧିକ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇ ନାହିଁ। ଭେଣ୍ଡର ମଧ୍ୟ ଠିକଣା ସମୟରେ ନମ୍ବର ପ୍ଲେଟ୍ ଯୋଗାଇ ପାରୁନାହିଁ। ସେପଟେ ରାଜ୍ୟରେ ଗାଡ଼ି ସଂଖ୍ୟା ଓ ଧାର୍ଯ୍ୟ ଲକ୍ଷ୍ୟ କେବେ ପୂରଣ ହେବ, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଚିତ୍ର ମିଳିପାରୁନି। ଗୋଟିଏ ପଟେ ବିଭାଗ ନମ୍ବର ପ୍ଲେଟ୍ ଲଗାଇ ପାରୁନଥିବା ବେଳେ ଅନ୍ୟପଟେ ନମ୍ବର ପ୍ଲେଟ୍ ବୁକିଂ କରିବାକୁ ଲୋକମାନେ ମଧ୍ୟ ଭୁଲିଗଲେଣି। ଏଭଳି ସ୍ଥିତିରେ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଯୋଜନା ବାଟବଣା ହୋଇଛି। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ବିବାଦ। ବର୍ଷା ଅନୁଭବ ମହାନ୍ତି ବିବାଦ ମାମଲା ଶୁଣାଣି ଶେଷ କଲେ କଟକ ଏସ୍ଡିଜେଏମ୍ କୋର୍ଟ। ବର୍ଷାଙ୍କ ପୋଲିସ ସୁରକ୍ଷା ପ୍ରତ୍ୟାହାର ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। ବର୍ଷାଙ୍କୁ ପୋଲିସ ସୁରକ୍ଷା ପ୍ରତ୍ୟାହାର କରିବାକୁ ଆବେଦନ କରିଥିଲେ ଅନୁଭବ ମହାନ୍ତି। ଅନୁଭବଙ୍କ ଆବେଦନ ଉପରେ ସାକ୍ଷ୍ୟ ପ୍ରମାଣ ପରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଖୋଲିଲା ଆଉ ପାଞ୍ଚଟି ନୂଆ ପିଜି ପାଠ୍ୟକ୍ରମ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଖୋଲିଲା ଆଉ ପାଞ୍ଚଟି ନୂଆ ପିଜି ପାଠ୍ୟକ୍ରମ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଏ ସଂକ୍ରାନ୍ତର ନିର୍ଦ୍ଦେଶନାମା ଜାରି କରିଛି। ତେବେ ଏହା ପୂର୍ବରୁ 10ଟି ବିଷୟରେ ପିଜି ପାଠ୍ୟକ୍ରମ ସୁବିଧା ଥିଲା। ଏବେ ଆଉ ପାଞ୍ଚଟି ମିଶିବା ପରେ ମୋଟ 15ଟି ବିଷୟରେ ପିଲାମାନେ ପିଜି କରିବାର ସୁବିଧା ପାଇବେ। ପରବର୍ତ୍ତୀ ଖବର, ବନ୍ଦ ହେବ ରେଳ ବିଭାଗର ପ୍ରିଣ୍ଟିଂ ପ୍ରେସ୍। ରେଳବାଇ ଉପରୁ ଅଯଥା ଭାର କମାଇବାକୁ ଏବେ ପ୍ରିଣ୍ଟିଂ ପ୍ରେସ୍ ବନ୍ଦ କରିବାକୁ ଘୋଷଣା କରିଛି ରେଳବାଇ। ସରକାର କହିଛନ୍ତି, ପ୍ରିଣ୍ଟିଂ ପ୍ରେସ୍ର ଠିକା ତୃତୀୟ ପକ୍ଷକୁ ଦିଆଯିବ। ଏହାପରେ ଅନେକ ପ୍ରିଣ୍ଟିଂ ପ୍ରେସ୍ ବନ୍ଦ କରାଯାଇଥିଲା ବେଳେ ବର୍ତ୍ତମାନ ଅବଶିଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଗୁଡ଼ିକ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ମୁମ୍ବାଇ, ହାୱଡ଼ା, ଦିଲ୍ଲୀ, ଚେନ୍ନାଇ ଓ ସିକନ୍ଦରାବାଦରେ ଥିବା ରେଳ ପ୍ରିଣ୍ଟିଂ ପ୍ରେସ୍ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ମେ 8ରୁ ଆରମ୍ଭ ହେବ ଓଜେଇ। ମେ 8ରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ଆରମ୍ଭ ହେବ। ଏଥିପାଇଁ ଓଜେଇ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ସିବିଟି ମାଧ୍ୟମରେ ପରୀକ୍ଷା ହେବ। ପରୀକ୍ଷା ଅବଧି 2 ଘଣ୍ଟା ରହିବ। ସକାଳ 9ରୁ 11 ପ୍ରଥମ ସିଫ୍ଟ, ଦିନ 12ରୁ 2:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟ, 4:30ରୁ 6:30 ପର୍ଯ୍ୟନ୍ତ ତୃତୀୟ ସିଫ୍ଟ ହେବ।
ପରବର୍ତ୍ତୀ ଖବର, ମଣିପୁର ହିଂସାରେ 54 ଜଣଙ୍କ ମୃତ୍ୟୁ। ମଣିପୁର ହିଂସାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ମଣିପୁର ସରକାର ଆକଳନ କରିଛନ୍ତି। ସରକାରୀ ଆକଳନ ଅନୁସାରେ ମୋଟ 54 ଜଣ ମଣିପୁର ହିଂସାରେ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ବେସରକାରୀ ଭାବରେ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। ତେବେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଜିଲ୍ଲା ପ୍ରଶାସନକୁ ସେମାନଙ୍କର ଦାୟିତ୍ୱ ନେବାକୁ କହିଛନ୍ତି। ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ସମାପ୍ତ ହେଲା ଅପରେସନ କାବେରୀ। ଯୁଦ୍ଧଗ୍ରସ୍ତ ସୁଦାନରେ ଫସି ରହିଥିବା ଭାରତୀୟଙ୍କ ଲାଗି ଚଲାଯାଇଥିବା ଅପରେସନ କାବେରୀ ସମାପ୍ତ ହୋଇଛି। ଭାରତୀୟ ବାୟୁସେନାର ଶେଷ ବିମାନରେ ଶୁକ୍ରବାର ଦିନ 47 ଜଣ ଯାତ୍ରୀ ଭାରତକୁ ଫେରିଛନ୍ତି। ସୁଦାନରେ ସେନା ଓ ଅର୍ଦ୍ଧସାମରିକ ବଳ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଭିତରେ ଭାରତୀୟ ନାଗରିକମାନଙ୍କୁ ବାହାର କରିବାକୁ ଏପ୍ରିଲ 14 ତାରିଖ ଦିନ ଆରମ୍ଭ କରାଯାଇଥିଲା ଅପରେସନ କାବେରୀ। ତେବେ ଏଥିରେ ନୌସେନାରେ 5000 ଓ ବାୟୁସେନାର 17 ଉଡ଼ାଣରେ ସ୍ୱଦେଶ ଫେରିଲେ 3862 ଭାରତୀୟ। ପରବର୍ତ୍ତୀ ଖବର, ଟ୍ୟାକ୍ସ ଫ୍ରି ହେଲା ଦ କେରଳ ଷ୍ଟୋରି। ଅନେକ ବିବାଦ ମଧ୍ୟରେ ରିଲିଜ୍ ହୋଇଛି ଦ କେରଳ ଷ୍ଟୋରି। ପ୍ରଥମ ଦିନରେ ଭଲ ବ୍ୟବସାୟ କରିଛି। ତେବେ ଏହି ଫିଲ୍ମକୁ ନେଇ ବହୁତ ପ୍ରଶଂସା ସାଉଁଟିଛନ୍ତି ଅଭିନେତାମାନେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଫିଲ୍ମ ଦ କେରଳ ଷ୍ଟୋରିକୁ ସରକାର ଟିକସ ମୁକ୍ତ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ମଦ। ମଦ ପ୍ରେମୀମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ତେଲେଙ୍ଗାନା ସରକାର। ତେଲେଙ୍ଗାନାରେ ମଦର ଦାମ କମିଛି। ହାଇଦ୍ରାବାଦ ଏବଂ ତେଲେଙ୍ଗାନାର ଅନ୍ୟ ଅଞ୍ଚଳରେ ଶନିବାର ଦିନ ତେଲେଙ୍ଗାନା ସରକାରଙ୍କ ତରଫରୁ ମଦର ଦାମ ହ୍ରାସ କରାଯାଇଛି। ତେବେ ଏବେ 90 ମିଲିଲିଟର ମଦ 180 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏଥିରୁ 10 ଟଙ୍କା କମିଛି। ଏହା ସହିତ 375 ମିଲିଲିଟର ବୋତଲ 20 ଟଙ୍କା କମିଛି। 750 ମିଲିଲିଟର ବୋତଲ 40 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ମୁସଲିମ ଛାତ୍ର ହେଲେ ସଂସ୍କୃତ ବୋର୍ଡରେ ଟପର। ଉତ୍ତରପ୍ରଦେଶ ସଂସ୍କୃତ ବୋର୍ଡ ପରୀକ୍ଷାରେ କମାଲ କଲେ ମୁସଲମାନ ଛାତ୍ର। ଉତ୍ତର ମଧ୍ୟମା ଇଣ୍ଟରମିଡିଏଟ୍ ଛାତ୍ର ରାଇଫନ ମୋଟ 82.72% ମାର୍କ ରଖି ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜଣେ ସଂଖ୍ୟାଲଘୁ ଛାତ୍ର ଭାବରେ ତାଙ୍କର ଏଭଳି ସଫଳତା ପ୍ରଥମ। ପରବର୍ତ୍ତୀ ଖବର, ସୁପରହିଟ୍ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଭାରତୀୟ ରେଳ ବିଭାଗ ପକ୍ଷରୁ ଦକ୍ଷିଣ ରାଜ୍ୟ କେରଳରେ ହାଇସ୍ପିଡ୍ ଟ୍ରେନ୍ର ଶୁଭାରମ୍ଭ ହେବା ପରେ ମାତ୍ର 6 ଦିନ ଭିତରେ ବନ୍ଦେ ଭାରତ ଏକ୍ସପ୍ରେସ୍ 2 କୋଟି 70 ଲକ୍ଷ ଟଙ୍କା କମାଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଏପ୍ରିଲ 28ରୁ ମେ 3 ମଧ୍ୟରେ ଚାଲିବା ସମୟରେ ଅଧିକ ଆୟ କରିବା ସହିତ ରେଳ ବିଭାଗକୁ 1 କୋଟି ଟଙ୍କା ଆୟ କରିଦେଇଛି। ପରବର୍ତ୍ତୀ ଖବର, କୃଷକଙ୍କୁ ମିଳିବ 3 ଲକ୍ଷ ଟଙ୍କା। କୃଷକମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ଦେଶର କୋଟି କୋଟି କୃଷକଙ୍କୁ ସରକାରଙ୍କ ତରଫରୁ ମିଳିବ 3 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ସରକାର କୃଷକଙ୍କ ପାଇଁ କେସିସି ସୁବିଧା ମଧ୍ୟ ଦେଉଛନ୍ତି। ଏହାଦ୍ୱାରା କୃଷକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଫାଇଦା ମିଳିପାରିବ। ଏଥିପାଇଁ ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଇସ୍ୟୁ କରିବାକୁ ଆଦେଶ ଜାରି ହୋଇଛି। ଦେଶର ସବୁଠାରୁ କମ୍ ସୁଧ ଥିବା ଏହି ଯୋଜନା ଜରିଆରେ କୃଷକଙ୍କୁ ଆର୍ଥିକ ସହାୟତା ମିଳିବ। ଅନେକ ସମୟରେ କୃଷକମାନଙ୍କୁ କେସିସି ଲୋନ୍ ରାଶିରେ ମଧ୍ୟ ସବସିଡି ମିଳିପାରିବ। ପରବର୍ତ୍ତୀ ଖବର, ପାକିସ୍ତାନ ଟିମ୍ ହେଲା ନମ୍ବର 1 ଦିନିକିଆ ଦଳ। ଆଇସିସି ଦିନିକିଆ ର୍ୟାଙ୍କିଙ୍ଗରେ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିଛି। ପାକିସ୍ତାନ ଟିମ୍ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ଓ ଭାରତକୁ ପଛରେ ପକାଇ ଦିନିକିଆ ଟିମ୍ ର୍ୟାଙ୍କରେ ପ୍ରଥମ ସ୍ଥାନରେ ପହଞ୍ଚିଛି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଚମତ୍କାର ବିଜୟ ହାସଲ କରିବା ପରେ ବାବର ଆଜମଙ୍କ ଟିମ୍ ଏହି ସଫଳତା ହାସଲ କରିଛି। ତେବେ ଦିନିକିଆ ର୍ୟାଙ୍କରେ ପାକିସ୍ତାନ, ଭାରତ, ଅଷ୍ଟ୍ରେଲିଆ ପଏଣ୍ଟ ସମାନ 113 ରହିଛି। ହେଲେ ଡେସିମାଲ ପଏଣ୍ଟ ଅନୁସାରେ ପାକିସ୍ତାନ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆକୁ ପଛରେ ପକାଇ ପ୍ରଥମ ସ୍ଥାନ ଅକ୍ତିଆର କରିଛି।